ନମସ୍କାର, ଆଫ୍ଟରନୁନ୍ ଖବରକୁ ସ୍ୱାଗତ କରୁଛି ମୁଁ ଲିକି। ନଜର ପକାଇବା ବର୍ତ୍ତମାନର କିଛି ଖବର ଉପରେ। ଭୁବନେଶ୍ୱରରେ ପ୍ୟାରୀମୋହନଙ୍କ ପାର୍ଥିବ ଶରୀର। ମସ୍ତିଷ୍କ ସଂକ୍ରମଣରେ ଆକ୍ରାନ୍ତ ହୋଇ ଗତକାଲି ଦେହ ତ୍ୟାଗ କରିଥିଲେ ପ୍ୟାରୀମୋହନ ମହାପାତ୍ର। ଆଜି ତାଙ୍କ ପାର୍ଥିବ ଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲା ପରେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଭୁବନେଶ୍ୱରସ୍ଥିତ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଆଜି ଅପରାହ୍ନରେ ପୂର୍ବତନ ସାଂସଦ ତଥା ବିଜେଡ଼ିର ପୂର୍ବତନ ମାର୍ଗଦର୍ଶକ ପ୍ୟାରୀମୋହନ ମହାପାତ୍ରଙ୍କ ମରଶରୀର ଆସି ପହଞ୍ଚିଯାଇଛି। ବିମାନ ବନ୍ଦରଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜେଡ଼ିର ବରିଷ୍ଠ ନେତା ତଥା ଶିଳ୍ପମନ୍ତ୍ରୀ ଦେବୀ ମିଶ୍ର, ବିଜେଡ଼ିର ଉପସଭାପତି ସୂର୍ଯ୍ୟନାରାୟଣ ପାତ୍ର, ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ଉଚ୍ଚ ଶିକ୍ଷାମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ, ଶକ୍ତି ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ, ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ମହାପାତ୍ରଙ୍କ ଶେଷ ଦର୍ଶନ କରିଥିଲେ। ପରେ ମରଶରୀରକୁ ସ୍ୱର୍ଗତ ମହାପାତ୍ରଙ୍କ ଶହୀଦନଗରସ୍ଥିତ ଏ 111 ବାସଭବନରେ ଜନସାଧାରଣଙ୍କ ଶେଷ ଦର୍ଶନ ପାଇଁ ନିଆଯାଇଛି। ପରେ ଭୁବନେଶ୍ୱର ସତ୍ୟନଗର ସ୍ଥିତ ଶ୍ମଶାନରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ବିଜେଡ଼ିର ପୂର୍ବତନ ମାର୍ଗଦର୍ଶକ, ପୂର୍ବତନ ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ବ୍ୟକ୍ତ କରିଛନ୍ତି। ଶ୍ରୀ ପଟ୍ଟନାୟକ କହିଛନ୍ତି, ଶ୍ରୀ ମହାପାତ୍ର ଜଣେ ଆଇଏଏସ୍ ଅଧିକାରୀ ଭାବେ ନିଜର କାର୍ଯ୍ୟଦକ୍ଷତା ପ୍ରତିପାଦିତ କରିଥିଲେ। ପରେ ସେ ରାଜନୀତିରେ ଯୋଗଦେଇ ତାଙ୍କ ସାଂଗଠନିକ ଶକ୍ତିର ପରିଚୟ ଦେଇଛନ୍ତି। ଶ୍ରୀ ପଟ୍ଟନାୟକ ସ୍ୱର୍ଗତ ମହାପାତ୍ରଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ଶୋକ ସନ୍ତପ୍ତ ପରିବାରକୁ ଗଭୀର ସମବେଦନା ଜଣାଇଛନ୍ତି। ବିମାନ ବନ୍ଦରଠାରେ ପଞ୍ଚାୟତିରାଜ ଅରୁଣ ମନ୍ତ୍ରୀ ମଧ୍ୟ ଶୋକ ବ୍ୟକ୍ତ କରିଛନ୍ତି।
ଏଭଳି ଜଣେ ମହାନ ବ୍ୟକ୍ତିଙ୍କର ତିରୋଧାନରେ ଆମେ ସମସ୍ତେ ଦୁଃଖିତ, ମର୍ମାହତ ଏବଂ ତାଙ୍କ ପ୍ରତି ଗଭୀର ସମ୍ମାନ ଜଣାଉଛୁ ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଭଗବାନ ପାଖରେ ପ୍ରାର୍ଥନା କରୁଛୁ।
ତରଫରୁ ଭାବରେ ନିଶ୍ଚିତ ଭାବରେ ସେ ଏକ ଦୃଢ଼ ପ୍ରଶାସକ ହିସାବରେ, ଏକ ରାଜନୈତିକ ହିସାବରେ ସେ ନିଜର ଯେଉଁ ଛାପ ଛାଡ଼ି ଯାଇଛନ୍ତି, ସବୁଦିନ ଓଡ଼ିଶାବାସୀ ତାକୁ ମନେ ରଖିବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସେବା ପ୍ରଦାନକାରୀ କମ୍ପାନୀ ଆଇଡିଆ ଓ ଭୋଡାଫୋନ୍ର ମିଶ୍ରଣ ଘଟିଛି। ଫଳରେ ଏହି ଦୁଇ କମ୍ପାନୀ ଦେଶର ସବୁଠାରୁ ଅଧିକ ଗ୍ରାହକଙ୍କୁ ସେବା ପ୍ରଦାନ କରିବେ। ଏହି ମିଶ୍ରଣ ପରେ କୁମାର ମଙ୍ଗଳମ ବିର୍ଲା ଏହାର ଅଧ୍ୟକ୍ଷ ଭାବେ କାର୍ଯ୍ୟ କରିବେ ବୋଲି ଘୋଷଣା କରାଯାଇଛି। ସେବା ପ୍ରଦାନକାରୀ କମ୍ପାନୀ ଆଇଡିଆ ଓ ଭୋଡାଫୋନ୍ର ମିଶ୍ରଣ ଘଟିଛି। ଫଳରେ ଏହି ଦୁଇ କମ୍ପାନୀ ଦେଶର ସବୁଠାରୁ ଅଧିକ ଗ୍ରାହକଙ୍କୁ ସେବା ପ୍ରଦାନ କରିବେ। ଏହି ମିଶ୍ରଣ ପରେ କୁମାର ମଙ୍ଗଳମ ବିର୍ଲା ଏହାର ଅଧ୍ୟକ୍ଷ ଭାବେ କାର୍ଯ୍ୟ କରିବେ ବୋଲି ଘୋଷଣା କରାଯାଇଛି। ସୂଚନାଯୋଗ୍ୟ ଯେ ଏହି ନୂତନ ସଂସ୍ଥାରେ ଭୋଡାଫୋନ୍ର 45.1% ଅଂଶଧନ ରହିବ। ଏହି ନୂତନ ସଂସ୍ଥାର ଅଧ୍ୟକ୍ଷ ପଦରେ ନିଯୁକ୍ତି ଦେବାର କ୍ଷମତା କେବଳ ଆଇଡିଆ ପାଖରେ ରହିବ। ରିଲାଏନ୍ସ ଜିଓକୁ ମୁକାବିଲା କରିବା ପାଇଁ ଗତ ମାସରେ ଆଇଡିଆ ଓ ଭୋଡାଫୋନ୍ର ମିଶ୍ରଣ ପାଇଁ ଦୁଇ କମ୍ପାନୀ ରାଜି ହୋଇଥିବା ଗତ ମାସରେ ପ୍ରକାଶ କରିଥିଲେ। ଆଜି ଏହି ମିଶ୍ରଣ ଆନୁଷ୍ଠାନିକ ଭାବେ ହୋଇଛି। Bureau report, Metro TV. Cough syrup ଓ କୋରେକ୍ସ କବଳରେ ପଡ଼ିଛି ବରଗଡ଼ ଜିଲ୍ଲାର ଯୁବଗୋଷ୍ଠୀ। ଆଜି ବରଗଡ଼ ଜିଲ୍ଲାର ବିଭିନ୍ନ ଜାଗାରେ ଚଢ଼ାଉ କରି ବାଇକ୍ ଓ 231 କୋରେକ୍ସ ବୋତଲ ସହ 9 ଜଣଙ୍କୁ ଗିରଫ କରିଛି ପୋଲିସ।
କଫ୍ ସିରପ୍ ଓ କୋରେକ୍ସ କବଳରେ ପଡ଼ିଛି ବରଗଡ଼ ଜିଲ୍ଲାର ଯୁବଗୋଷ୍ଠୀ। ବାର୍ଷିକ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଚାଲିଛି ଏଠାରେ ନିଶା କାରବାର। ଛତିଶଗଡ଼ରୁ ଏହି ନିଶା କାରବାରର ଚେର ଲମ୍ବିଛି ବରଗଡ଼, ସମ୍ବଲପୁର ଓ ବଲାଙ୍ଗୀର ତଥା ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ। ଏନେଇ ଚଢ଼ାଉ ପରେ ଜିଲ୍ଲାର ବରଗଡ଼ ଓ ଆମ୍ବାଭୋନା ଅଞ୍ଚଳରୁ 231 ବୋତଲ କଫ୍ ସିରପ୍, ନିଶା ବଟିକା ସହ ବାଇକ୍ ଜବତ କରିଛି ବରଗଡ଼ ପୋଲିସ। ଚଢ଼ାଉରେ 9 ଜଣ ଗିରଫ ହୋଇଥିବା ସହ ଜଣେ ଫେରାର ଥିବା ବରଗଡ଼ ଏସ୍ଡିପିଓ ସୁରେଶ କୁମାର ନାୟକ କହିଛନ୍ତି।
ଆମର ଏସ୍ପି ବରଗଡ଼ ନିର୍ଦ୍ଦେଶାନୁସାରେ ଗୋଟେ ଟିମ୍ ଗଠନ କରାଯାଇଥିଲା ଏବଂ ଆମର ଏସ୍କପ୍ ଉପରେ ରେଡ୍ କରାଯାଇଛି। ବରଗଡ଼ରୁ 5 ଜଣ ଧରାହେଇছে ଏସ୍କପ୍ରେ ଏବଂ ଅମ୍ଭାବନା ସାଇଡ଼୍ର 4 ଜଣ ଧରାହେଇছে। Total 231 pieces of ଏସ୍କପ୍ ଧରାହେଇছে ଏବଂ 5ଟା ନାଇଟ୍ରୋସିନ୍ ଷ୍ଟ୍ରିପ୍ ଧରାହେଇছে, ଯେନ୍ଟାକି ମିକ୍ସିଂ କରିକି ସେମାନେ ଆଡଲ୍ଟ୍ରେସନ୍ କରି ବିକୁଥିଲେ।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଆଫ୍ଟରନୁନ୍ରେ ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା।
ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ସିସୋର ଚିଟଫଣ୍ଡ ଠକେଇ ମାମଲାରେ ସଂସ୍ଥାର ମୁଖ୍ୟ ପ୍ରଶାନ୍ତ ଦାସଙ୍କୁ Serious Fraud Investigation Office team ଜେରା କରୁଛି। ଏହାଛଡ଼ା ପ୍ରଶାନ୍ତଙ୍କ ସାନ ଭାଇ ଓ ମଧ୍ୟସ୍ଥି ଶୁଭଙ୍କର ନାୟକଙ୍କୁ ମଧ୍ୟ ଏସ୍ଆଇଏଫ୍ଆଇଓର ଏକ ଟିମ୍ ଜେରା କରୁଛି। ସିସୋର ଚିଟଫଣ୍ଡ ଠକେଇ ମାମଲାରେ ସଂସ୍ଥାର ମୁଖ୍ୟ ପ୍ରଶାନ୍ତ ଦାସଙ୍କୁ Serious Fraud Investigation Office team ଜେରା କରୁଛି। ଏହାଛଡ଼ା ପ୍ରଶାନ୍ତଙ୍କ ସାନ ଭାଇ ଓ ମଧ୍ୟସ୍ଥି ଶୁଭଙ୍କର ନାୟକଙ୍କୁ ମଧ୍ୟ ଏସ୍ଏଫ୍ଆଇଓର ଏକ ଟିମ୍ ଜେରା କରୁଛି। ସେମାନଙ୍କୁ ଜେରା ପାଇଁ ନିକଟରେ ଭୁବନେଶ୍ୱର ସ୍ୱତନ୍ତ୍ର ସିବିଆଇ କୋର୍ଟ ଅନୁମତି ଦେଇଥିଲେ। ମାସେ ମଧ୍ୟରେ ଜେରା ଶେଷ କରିବାକୁ ଅଦାଲତ ନିର୍ଦ୍ଦେଶ ଦେଇଥିଲେ। ପୂର୍ବରୁ ଏସ୍ଏଫ୍ଆଇଓ ଅର୍ଥତତ୍ତ୍ୱ ଚିଟଫଣ୍ଡ ମାମଲାରେ ସଂସ୍ଥାର ନିର୍ଦ୍ଦେଶକ ପ୍ରଦୀପ ସେଠୀଙ୍କ ସମେତ ତିନି ଜଣଙ୍କୁ ଜେରା କରିଥିଲା। Bureau report, metro TV. ଥମୁନି ଚାଷୀ ଆତ୍ମହତ୍ୟା। ଗଞ୍ଜାମ ଜିଲ୍ଲା ଆସିକା ନିକଟ ଚିନି ଶିଳ୍ପ ନୂଆଗାଁରେ ଜଣେ ଚାଷୀଙ୍କ ଆତ୍ମହତ୍ୟା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଫସଲ ନଷ୍ଟ ହୋଇଯିବାରୁ ଚାଷୀ ଜଣକ ବିଷ ପିଇ ଆତ୍ମହତ୍ୟା କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ।
ଗଞ୍ଜାମ ଜିଲ୍ଲା ଆସିକା ନିକଟସ୍ଥ ନୂଆ ଗାଁରେ ଜଣେ ଚାଷୀଙ୍କ ଆତ୍ମହତ୍ୟା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଫସଲ ନଷ୍ଟ ହୋଇଯାଇଥିବାରୁ ଚାଷୀ ଜଣକ ବିଷ ପିଇ ଆତ୍ମହତ୍ୟା କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ମୃତ ଚାଷୀଙ୍କ ନାମ ବୃନ୍ଦାବନ ସ୍ୱାଇଁ। ଚଳିତ ଋତୁରେ ବୃନ୍ଦାବନ କରିଥିବା ଧାନ ଓ ମୁଗ ଫସଲ କ୍ଷତିଗ୍ରସ୍ତ ହୋଇଥିଲା, ଯାହାକୁ ନେଇ ମାନସିକ ଭାରସାମ୍ୟ ହରାଇ ବସିଥିବା ବୃନ୍ଦାବନ ଆତ୍ମହତ୍ୟା କରିଥିବା ପରିବାର ପକ୍ଷରୁ ସୂଚନା ମିଳିଛି। ତେବେ ବୃନ୍ଦାବନଙ୍କ ମୃତ୍ୟୁରେ ଭାଙ୍ଗି ପଡ଼ିଥିବା ତାଙ୍କ ପରିବାରକୁ ଆର୍ଥିକ ସହାୟତା ରାଶି ଘୋଷଣା କରିବାକୁ ପରିବାର ପକ୍ଷରୁ ଦାବି ହୋଇଛି। ଭଞ୍ଜନଗରରୁ ରବୀନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଆଫ୍ଟରନୁନରେ ଖବର ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।